ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସାଧାରଣ ସଭା ହିନ୍ଦୋଳ ବ୍ଲକ ସାପୁଆ ଡ୍ୟାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଜୁ ଜନତା ଦଳର ମହିଳା ସାଧାରଣ ସମ୍ପାଦିକା ଶ୍ରୀମତୀ ନମିତା ନାୟକ, ଜିଲ୍ଲା ୱେବ୍ ମିଡ଼ିଆ ସଭାପତି ଧବଳ ପ୍ରସାଦ ସାହୁ, ସମ୍ପାଦକ କିଶୋର ଚନ୍ଦ୍ର ପାଳ ଏବଂ ଜିଲ୍ଲାର 25 ଜଣ ୱେବ୍ ମିଡ଼ିଆ ସାମ୍ବାଦିକ ଯୋଗ ଦେଇଥିଲେ। ପ୍ରଥମେ ଅତିଥି ସଂସ୍କାର ଓ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ତତ୍ତ୍ୱାବଧାନରେ ହିନ୍ଦୋଳ ବ୍ଲକ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସଭାପତି ରୂପେ ତ୍ରିନାଥ କୁମାର ବେହେରା, ଉପସଭାପତି ରୂପେ ବର୍ଷାରାଣୀ ମହାପାତ୍ର, ସମ୍ପାଦକ ରୂପେ ରଙ୍ଗାଧର ସାହୁ, ସହ ସମ୍ପାଦକ ରୂପେ ପ୍ରଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ସୁମନ୍ତ ବେହେରା ନିର୍ବାଚିତ ହୋଇଥିଲେ। ମୁଖ୍ୟ ଅତିଥି ଓ ଜିଲ୍ଲା ସଭାପତି ସମ୍ପାଦକଙ୍କ ଅଭିଭାଷଣ ପରେ ସଭା ଭଙ୍ଗ ହୋଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ବର୍ଷା ମହାପାତ୍ର। ଆଜିର ଯେଉଁ ବୈଠକ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ହିନ୍ଦୋଳ ଶାଖା ତରଫରୁ ମୋତେ ଉପସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଗାମୀ ଦିନ ପାଇଁ ମୁଁ ନିଶ୍ଚିନ୍ତ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘ ପାଇଁ ଆଗାମୀ ନୂତନ କାମ କରିକି ଆଶା ଅଛି।
ସାଧାରଣ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ଆମର ଏଇ ହିନ୍ଦୋଳ ୱେବ୍ ମିଡ଼ିଆର ଆଜି ତାଙ୍କର ସାଙ୍ଗଠନିକ ଯେଉଁ ପଦପଦବୀର ନିର୍ବାଚନ ଥିଲା, ସେଥିପାଇଁ ଆମର ସଭାପତି ଧବଳ ପ୍ରସାଦ ସାହୁ ମୋତେ ଏଠିକି ନିମନ୍ତ୍ରଣ କରିଥିଲେ। ଯାହା ହଉ, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କୁ ନିମନ୍ତ୍ରଣ ରକ୍ଷା କରି ମୁଁ ଆଜି ଏଠାରେ ଉପସ୍ଥିତ ରହିଥିଲି। ହଁ, ମୁଁ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା। ଆମର ଯେଉଁ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ଏଇଟା ଆମର ହିନ୍ଦୋଳ ଶାଖା, ଆଜି ତାଙ୍କର ସବୁ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ସବୁ ନିର୍ବାଚନ ହେଲା। ମୁଁ ଭାବୁଛି ସେମାନେ ନିଶ୍ଚୟ ଭାବରେ ଆମର ହିନ୍ଦୋଳ ଉପଖଣ୍ଡର ଯାହା ସୁବିଧା ଅସୁବିଧା ଅଛି ସବୁ ଆଣିକି ଆମର ଲୋକଲୋଚନକୁ ଆଣିବେ, ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ସରକାରୀ ସ୍ତରରେ ସବୁ ପହଞ୍ଚାଇବେ, ଯାହାଦ୍ୱାରା ଲୋକମାନଙ୍କର ମଙ୍ଗଳ ହେବ, ଆମ ସମାଜର ମଙ୍ଗଳ ମଧ୍ୟ ହୋଇପାରିବ।
ଜିଲ୍ଲା ପ୍ରତିନିଧି ଡିମ୍ସ ରାଇଡ଼ର ପ୍ରତିନିଧି ଅଛି। ଆଜି ଆମ ଢେଙ୍କାନାଳ ୱେବ୍ ମିଡ଼ିଆ ସଂଘର ହିନ୍ଦୋଳ ଶାଖା ଗଠିତ ହୋଇଗଲା। ସେଥିରେ ମୋତେ ସମସ୍ତେ ସଭାପତି ରୂପେ ନିର୍ବାଚନ ମନୋନୀତ କରିଛନ୍ତି। ଆଉ ମୁଁ ଆଶା ରଖିଛି ଯେ ହିନ୍ଦୋଳରେ ଆମେ ଦୁର୍ନୀତି ମୁକ୍ତ ସମାଜ, ଆମ ସାମ୍ବାଦିକ ସମାଜ ତିଆରି ହେବ ଏବଂ ସମସ୍ତ ଲୋକମାନଙ୍କର, ଗରିବ ଲୋକ ହେଉ କିମ୍ବା ଯିଏ ଦୁର୍ନୀତିରେ ପଡ଼ିଯାଇଛି, ତାଙ୍କୁ ସୁଧାରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ପାଇଁ ମନୋବଳ ଦୃଢ଼ କରିଛି।